ପାଠ 12, ଆସ ବାଣ୍ଟିବା। ତୁମେ ଯେତେ ଆମେ ସେତେ, ଆମ ପଛରେ ଆହୁରି ସେତେ, ଆମେ ସମସ୍ତେ 18। ଗଣିବା, 1, 2, 3, 4, 5, 6। ଏପଟେ ଦେଖିବା, 1, 2, 3, 4, 5, 6। ଏଠି 1, 2, 3, 4, 5, 6। 6 6 ଦୁଣେ 12, 6 3 18। ଆମେ ସମସ୍ତେ 18। କେଉଁ ଦଳରେ କେତେ ରହିଲେ ହିସାବ କରି କହ। ଠେକୁଆ ଥିଲେ 18, ସେମାନେ ଦଳ ହେଲେ 3ଟି। ପ୍ରତି ଦଳରେ ଠେକୁଆ ରହିଲେ 6ଟି। ଏଇଠି ଆମର ଅଛି କୁକୁଡ଼ା ଛୁଆ 1, 2, 3, 4, 5, 6, 7, 8, 9। କୁକୁଡ଼ା ଛୁଆ 9ଟି, ସେମାନେ ଦଳ ହେଲେ 9ଟି। ପ୍ରତି ଦଳରେ କୁକୁଡ଼ା ଛୁଆ ରହିଲେ 3ଟି। ଫୁଲ ଗୁଡ଼ିକୁ ନେଇ 2ଟି ମାଡ଼ ତିଆରି କର। ଏଇଠି ଦେଖିବା ଆମେ 1, 2, 3, 4, 5। ଗୋଟିଏ ମାଡ଼ରେ ଫୁଲ ରହିଲା 5ଟି। ଏଇଠି ମଧ୍ୟ ଗଣିବା, 1, 2, 3, 4, 5। ଗୋଟିଏ ମାଡ଼ରେ ଫୁଲ ରହିଲା 5ଟି। ଝୁମା, ଜଲି, ଜିଲୁ ଓ ମିଲୁ କୋଳି ଖାଇବାକୁ ଅଳି କଲେ। ଆଈ କହିଲେ, ଠିକ ଅଛି, ତୁମ୍ଭେମାନେ ବସ, ମୁଁ 12ଟି କୋଳି ଆଣିଛି, ସମାନ ଭାଗ କରି ବାଣ୍ଟିଦେବି, କାହାର କମ୍ ବେଶୀ ହେବ ନାହିଁ। ଆଈ କିପରି 4 ସମାନ ଭାଗ କଲେ? ଉତ୍ତର, ଆଈ ପ୍ରଥମେ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ କୋଳି ଦେଲେ। ଆଈଙ୍କ ପାଖରେ ଆଉ କେତୋଟି କୋଳି ରହିଲା? 8ଟି। ତାପରେ ଆଈ ସମସ୍ତଙ୍କୁ ଆଉ ଗୋଟିଏ ଲେଖାଏଁ ଦେଲେ। ଏବେ ପ୍ରତ୍ୟେକ କେତୋଟି ଲେଖାଏଁ କୋଳି ପାଇଲେ? 2ଟି। ଆଈଙ୍କ ପାଖରେ ଆଉ କେତୋଟି ରହିଲା? 4ଟି। ଆଈ ପୁଣି ଗୋଟିଏ ଲେଖାଏଁ ସମସ୍ତଙ୍କୁ ଦେଲେ। ଆଈଙ୍କ ପାଖରେ ଆଉ କୋଳି ନାହିଁ ବା 0ଟି କୋଳି ଅଛି, ସବୁ ବାଣ୍ଟି ଦେଲେ। ଏବେ ପ୍ରତ୍ୟେକ କେତୋଟି ଲେଖାଏଁ କୋଳି ପାଇଲେ? ଉତ୍ତର, ପ୍ରତ୍ୟେକ 3ଟି ଲେଖାଏଁ କୋଳି ପାଇଲେ। ଆଈ କେତୋଟି କୋଳି ଆଣିଥିଲେ? ଉତ୍ତର, ଆଈ 12ଟି କୋଳି ଆଣିଥିଲେ। କେତେ ସମାନ ଭାଗ ହେଲା? 4 ସମାନ ଭାଗ ହେଲା। ଜଣଙ୍କ ଭାଗରେ କେତୋଟି ପଡ଼ିଲା? ଜଣଙ୍କ ଭାଗରେ 3ଟି ଲେଖାଏଁ ପଡ଼ିଲା। ଏଇ କଥାକୁ ଅନ୍ୟ ପ୍ରକାରେ କହିଲେ, 12ଟି କୋଳିକୁ 4 ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ 3ଟି ଲେଖାଏଁ କୋଳି ରହିବ। ସଂକ୍ଷେପରେ 12 ହରଣ 4 ସମାନ 3। ଏଠାରେ 12 ହେଉଛି ଭାଜ୍ୟ, 4 ହେଉଛି ଭାଜକ, 3 ହେଉଛି ଭାଗଫଳ। ଅଭ୍ୟାସ। ପ୍ରଶ୍ନ ସଂଖ୍ୟା 1, ଚିତ୍ର ଦେଖି ଲେଖ। କ, 1, 2, 3, 4, 5, 6। ଆମେ 2 2 କରି ସମାନ ଭାଗ କରିବା। ଏଟା ହେଉଛି ଆମର 2, ଏଇଠି 2, ଏଇଠି 2। ତ ଆମର କେତୋଟି ସମାନ ଭାଗ ହେଲା? 1, 2, 3। 6 ହରଣ 2 ସମାନ 3। ସେହିପରି ଖ, ଆମର କେତୋଟି ବିଲେଇ ଅଛି? 1, 2, 3, 4, 5, 6, 7, 8, 9। 9ଟି ବିଲେଇ ଅଛି। ଆମେ 3 3ଟି କରିକି ସମାନ ଭାଗ କଲୁ। 9 ହରଣ 3 ସମାନ 1, 2, 3, ଏହିପରି ଲେଖିବା। ଗ, ଏଠି ଅଛି ଆମର ମାଛ 8ଟି। 1, 2, 3, 4, 5, 6, 7, 8। ଆମେ ଲେଖିଲେ ଏଠି 8 ହରଣ 4 ସମାନ ଭାଗ କରିବା, 1, 2, 3, 4। ତାହେଲେ ଆମର ଭାଗ ପଡ଼ିବ 1, 2, 2ଟି। ତ 8 ହରଣ 4 ସମାନ 2। ସେହିପରି ଘ, ଆମର ସେଓ ଅଛି 12ଟି। 1, 2, 3, 4, 5, 6, 7, 8, 9, 10, 11, 12। ଆମର ଅଛି ଏଠି 12। ତାହେଲେ ଆମେ 3 ସମାନ ଭାଗ କରିବା। 12 ହରଣ 3 ସମାନ ହେବ ଆମର 4। ପ୍ରଶ୍ନ ସଂଖ୍ୟା 2 କ, ସମାନ 4 ଭାଗ କର। ଏଇଠି ଅଛି ଆମର 20ଟି ଆମ୍ବ। 20ଟା ଆମ୍ବକୁ ଆମେ ସମାନ 4 ଭାଗ କରିବା। 20 ହରଣ 4 ସମାନ ପଡ଼ିବ 5। ଖ, ସମାନ 6 ଭାଗ କର। ଏଠି ଅଛି 24ଟି, 24 ହରଣ 6 ସମାନ 6 ଚଉ 24, ଉତ୍ତର ହେବ 4। ପ୍ରଶ୍ନ ସଂଖ୍ୟା 2 ଗ, ସମାନ 5 ଭାଗ କର। ଏଠି ଅଛି ଆମର 30ଟି ସେଓ, 30 ହରଣ 5, 5 130, ଉତ୍ତର ହେବ 6। ପ୍ରଶ୍ନ ସଂଖ୍ୟା 3, ସୂଚନା ଅନୁଯାୟୀ ଜିନିଷ ଗୁଡ଼ିକୁ ଗୋଲ ବୁଲାଇ ଏକାଠି କର ଓ ଖାଲି ଘର ପୂରଣ କର। ଜିନିଷ, ସୂଚନା, ଭାଗ, ହରଣରେ ପ୍ରକାଶ। ଏଇଠି ଅଛି ଆମର ଜିନିଷ 2 2 କରି 8ଟି ଅଛି। ସୂଚନା, ଗୋଟିଏ ଭାଗରେ ପଡ଼ିଛି 2ଟି ଫଳ, ଗୋଟିଏ ଭାଗରେ 2ଟି ଫଳ। ତ ଭାଗ ସଂଖ୍ୟା ହେଲା ଆମର 4। ତ 8 ହରଣ 2 ସମାନ 4। ସେହିପରି ଦେଖିବା ଚକୋଲେଟ। ଚକୋଲେଟ ଅଛି ଆମର ଏଠି 12ଟି ଚକୋଲେଟ। ଆମେ କ'ଣ କରିବା? ଗୋଟିଏ ଭାଗରେ 3 3ଟି କରି ଚକୋଲେଟ ଦେବା। ତ 12 ହରଣ 3 ସମାନ ହେବ ଆମର 4। ପ୍ରଶ୍ନ ସଂଖ୍ୟା 3, ସୂଚନା ଅନୁଯାୟୀ ଜିନିଷ ଗୁଡ଼ିକୁ ଗୋଲ ବୁଲାଇ ଏକାଠି କର ଓ ଖାଲି ଘର ପୂରଣ କର। ଜିନିଷ, ସୂଚନା, ଭାଗ, ହରଣରେ ପ୍ରକାଶ। କ, ଏଇଠି ଆମର 8ଟି ସେଓ ମୋଟରେ ଅଛି। ତାହେଲେ ସୂଚନା, ଗୋଟିଏ ଭାଗରେ କେତୋଟି ଫଳ ଅଛି ଦେଖିବା। 1, 2, ଗୋଟିଏ ଭାଗରେ 2ଟି ଫଳ ଅଛି। ତାହେଲେ ଭାଗ ସଂଖ୍ୟା ଆମେ କେତେ ଭାଗ କରିଛୁ? 1, 2, 3, 4, ଭାଗ ସଂଖ୍ୟା 4। ଆମେ କ'ଣ କରିବା? ହରଣରେ ପ୍ରକାଶ କଲେ 8 ହରଣ 2 ସମାନ 4। ଖ, ଆମର ଏଇଠି ମୋଟରେ 12ଟି ଚକୋଲେଟ ଅଛି। ଗୋଟିଏ ଭାଗରେ କେତୋଟି ଚକୋଲେଟ ଅଛି ଦେଖିବା। 1, 2, 3, ଗୋଟିଏ ଭାଗରେ 3ଟି ଚକୋଲେଟ ଅଛି। ମୋଟ ଆମେ ଭାଗ କେତେଟା କଲୁ? 1, 2, 3, 4। ତ ଭାଗ ସଂଖ୍ୟା 4। 12 ହରଣ 3 ସମାନ 4। ଜିନିଷ, ସୂଚନା, ଭାଗ ସଂଖ୍ୟା, ହରଣରେ ପ୍ରକାଶ। ଗ, ଆମର ଏଠି ଅଛି 12ଟି ନଟୁ। ସୂଚନା, ଗୋଟିଏ ଭାଗରେ କେତୋଟି ନଟୁ? 1, 2, 3, 4, 5, 6, ଗୋଟିଏ ଭାଗରେ 6ଟି ନଟୁ। ଭାଗ ସଂଖ୍ୟା କେତେ? ଏଟା ଉପରେ ଗୋଟେ ଭାଗ, ତଳେ ଗୋଟେ ଭାଗ। ତାହେଲେ ଆମେ ଲେଖିବା ଭାଗ ସଂଖ୍ୟା 2। ହରଣରେ ପ୍ରକାଶ, 12 ହରଣ 6 ସମାନ 2। ଘ, ଆମର କଦଳୀ ଅଛି ମୋଟ 8ଟି। ଗୋଟିଏ ଭାଗରେ କେତୋଟି କଦଳୀ? ଗୋଟିଏ ଭାଗରେ 4ଟି କଦଳୀ। 1, 2, 3, 4। କେତୋଟି ଭାଗ ହେଲା ଆମର? 1, 2। ତ 8 ହରଣ 4 ସମାନ 2। ଏଇଠି ଅଛି ଆମର ମୋଟରେ 18ଟି ବୋଲ। ଗୋଟିଏ ଭାଗରେ କେତୋଟି ବୋଲ? 6ଟି ବୋଲ। ଦେଖିବା, 1, 2, 3, 4, 5, 6। ଭାଗ ସଂଖ୍ୟା ଆମେ ଦେଖିବା 1, 2, 3। ଲେଖିବା ଭାଗ ସଂଖ୍ୟା 3। 18 ହରଣ 6 ସମାନ 3। ଚ, ଏଇଠି ମୋଟରେ ଅଛି ଆମର 14ଟି ଫୁଲ। ଗୋଟିଏ ଭାଗରେ ଆମର 7ଟି ଫୁଲ। ଦେଖିବା, 1, 2, 3, 4, 5, 6, 7। କେତୋଟି ଭାଗ? ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ମୋଟରେ 2ଟି ଭାଗ। 14 ହରଣ 7 ସମାନ 2। ପ୍ରଶ୍ନ ସଂଖ୍ୟା 4, ଗଛରୁ 18ଟି ନଡ଼ିଆ ତୋଡ଼ା ହେଲା। ରହିମ ଥରକେ 2ଟି ଲେଖାଏଁ ନଡ଼ିଆ ଘରକୁ ନେଲା। ସେ କେତେ ଥରରେ ସବୁ ନଡ଼ିଆକୁ ଘରକୁ ନେବ? ମୋଟରେ ଅଛି 18ଟି ନଡ଼ିଆ। ଥରକୁ ସେ ନେଉଛି 2ଟି କରି। ତାହେଲେ ଆମର 2ଟି ନଡ଼ିଆ ନେଲା ଥରକେ, 18ଟି ନଡ଼ିଆ ନେବ। 18 ହରଣ 2 ସମାନ 2 ନୂଆ 18, 9 ଥର। ଅତଏବ ରହିମ 9 ଥରରେ ସବୁ ନଡ଼ିଆକୁ ଘରକୁ ନେବ। ପ୍ରଶ୍ନ ସଂଖ୍ୟା 5। ଉଦାହରଣ ଦେଖି ଖାଲି ଘର ପୂରଣ କର। 5 ଦୁଣେ 10, 10 ହରଣ 2 ସମାନ 5, 10 ହରଣ 5 ସମାନ 2। 4 ଗୁଣନ 3 ସମାନ 4 3 12, 12 ହରଣ 3 ସମାନ 4, 12 ହରଣ 4 ସମାନ 3। 6 ଗୁଣନ 5, 6 ପଞ୍ଚା 30, 30 ହରଣ 5 ସମାନ 6, 30 ହରଣ 6 ସମାନ 5। 7 ଗୁଣନ 4, 7 ଚଉ 28, 28 ହରଣ 4 ସମାନ 7, 28 ହରଣ 7 ସମାନ 4। 9 ଗୁଣନ 5, 9 ପଞ୍ଚା 45, 45 ହରଣ 5 ସମାନ 9, 45 ହରଣ 9 ସମାନ 5। 8 ଗୁଣନ 4, 8 ଚଉ 32, 32 ହରଣ 4 ସମାନ 8, 32 ହରଣ 8 ସମାନ 4। ପ୍ରଶ୍ନ ସଂଖ୍ୟା 6। ପାଖ ଟେବୁଲରୁ ଖୋଜ ଓ ଖାତାରେ ଲେଖ। କ, 3 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ିକ 3 ପଞ୍ଚା 15, ଠିକ ଅଛି, 15 ସଂଖ୍ୟାଟି। ତାପରେ ହେଲା 3 ଦୁଣେ 6, 6 ସଂଖ୍ୟାଟି। ତାପରେ ହେଲା 3 ଏକେ 3, 3 ସଂଖ୍ୟାଟି। ତାପରେ ହେଲା 3 ଚଉ 12, 12 ସଂଖ୍ୟାଟି। 3 ଅଷ୍ଟା 24, 24 ସଂଖ୍ୟାଟି। 3 ତିରି 9, 9 ସଂଖ୍ୟାଟି। 3 ଷୋ 18, 18 ସଂଖ୍ୟାଟି। 3 ସତା 21, 21 ସଂଖ୍ୟାଟି। 3 ପଞ୍ଚା 15, ଏଇଟା ଆମେ କହିବା 15 ସଂଖ୍ୟାଟି। 3 ନୂଆ 27, 27 ସଂଖ୍ୟାଟି। ଖ, 5 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ିକ 5 ତିରି 15, 15 ସଂଖ୍ୟାଟି। 5 ଚଉ 20, 20 ସଂଖ୍ୟାଟି। 5 ପଞ୍ଚା 25, 25 ସଂଖ୍ୟାଟି। 5 ସତା 35, 35 ସଂଖ୍ୟାଟି। 5 ଏକେ 5, 5 ସଂଖ୍ୟାଟି। ଗ, 6 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ିକ 6 ଏକେ 6, 6 ସଂଖ୍ୟାଟି। 6 ଦୁଣେ 12, 12 ସଂଖ୍ୟାଟି। 6 ଚଉ 24, 24 ସଂଖ୍ୟାଟି। 6 ତିରି 18, 18 ସଂଖ୍ୟାଟି। ଘ, 4 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ିକ 4 ପଞ୍ଚା 20, 20 ସଂଖ୍ୟାଟି। 4 ଦୁଣେ 8, 8 ସଂଖ୍ୟାଟି। 4 ତିରି 12, 12 ସଂଖ୍ୟାଟି। 4 ଷୋ 24, 24 ସଂଖ୍ୟାଟି। 4 ଚଉ 16, 16 ସଂଖ୍ୟାଟି। 9 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ିକ 9 ଏକେ 9, 9 ସଂଖ୍ୟାଟି। 9 ଦୁଣେ 18, 18 ସଂଖ୍ୟାଟି। 9 ତିରି 27, 27 ସଂଖ୍ୟାଟି। ପ୍ରଶ୍ନ ସଂଖ୍ୟା 7। ତଳ କାର୍ଡ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର ଓ ଉପର ସଂଖ୍ୟାକୁ ଲକ୍ଷ୍ୟ କରି ସେଥିରେ ରଙ୍ଗ ଦିଅ। 6 ଥିଲେ ହଳଦିଆ ରଙ୍ଗ, 10 ହେଲେ କମଳା ରଙ୍ଗ, 12 ହେଲେ ନାଲି ରଙ୍ଗ ଦେବା। ଏଇଠି ଆମର ଅଛି 20 ହରଣ 2, ଏଇଠି ଅଛି 1 ଗୁଣନ 12, ଏଇଠି ଅଛି 12 ହରଣ 2, ଏଇଠି ଅଛି 2 ଗୁଣନ 6, ଏଇଠି ଅଛି ଆମର 10 ଗୁଣନ 1। ସେହିପରି ଦ୍ୱିତୀୟ ଧାଡ଼ିରେ 24 ହରଣ 4, 2 ଗୁଣନ 3, 36 ହରଣ 3, 1 ଗୁଣନ 6, 18 ହରଣ 3। ସେହିପରି ତୃତୀୟ ଧାଡ଼ିରେ 2 ଗୁଣନ 5, 24 ହରଣ 2, 18 ହରଣ 3, 3 ଗୁଣନ 4, 30 ହରଣ 3। ଏବେ ଦେଖିବା ଆମେ କୋଉଠି କୋଉ ରଙ୍ଗ ଦେବା। ପ୍ରଥମେ ଯୋଉଠି 6 ହେଇଛି, ଆମେ ହଳଦିଆ ରଙ୍ଗ ଦେବା। ଏଠି 24 ହରଣ 4 ସମାନ 6, 2 ଗୁଣନ 3 ସମାନ 6, 18 ହରଣ 3 ସମାନ 6, 12 ହରଣ 2 ସମାନ 6, 1 ଗୁଣନ 6 ସମାନ 6, 18 ହରଣ 3 ସମାନ 6। ଏସବୁରେ ଆମେ ହଳଦିଆ ରଙ୍ଗ ଦେବା। ସେହିପରି ଦେଖିବା 10, 10 ଯୋଉ ହେଇଛି ସେଠି ଆମେ କମଳା ରଙ୍ଗ ଦେବା।
20 ହରଣ 2 ସମାନ 10, 2 ଗୁଣନ 5 ସମାନ 10, 10 ଗୁଣନ 1 ସମାନ 10, 30 ହରଣ 3 ସମାନ 10। ଏସବୁରେ ଆମେ କମଳା ରଙ୍ଗ ଦେଇଛୁ। ସେହିପରି 12 ହେଲେ ଆମେ ନାଲି ରଙ୍ଗ ଦେବା। 1 ଗୁଣନ 12 ସମାନ 12, 24 ହରଣ 2 ସମାନ 12, 36 ହରଣ 3 ସମାନ 12, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12। ଏସବୁ ଆମେ ନାଲି ରଙ୍ଗ ଦେଇଛୁ। ପ୍ରଶ୍ନ ସଂଖ୍ୟା 8। ବେଲୁନ ଗୁଡ଼ିକ 4 ଜଣ ପିଲା ସମାନ ଭାବେ ବାଣ୍ଟି ନେଲେ। ପ୍ରତି ପିଲା କେତୋଟି ଲେଖାଏଁ ବେଲୁନ ନେବ? ଆମର ବେଲୁନ ଅଛି 1, 2, 3, 4, 5, 6, 7, 8, 8ଟି ବେଲୁନ। ମୋଟ ବେଲୁନ ସଂଖ୍ୟା ସମାନ 8। 4 ଜଣ ପିଲା ସମାନ ଭାବେ ବାଣ୍ଟି ନେବେ। ତାହେଲେ ଆମେ କଣ କରିବା? 8 ହରଣ 4 ସମାନ 4 ଦୁଣେ 8, 2 ପଡ଼ିଲା। ଅତଏବ ପ୍ରତି ପିଲା 2ଟି ଲେଖାଏଁ ନେବେ। ପ୍ରଶ୍ନ ସଂଖ୍ୟା 9। ଚକ ଗୁଡ଼ିକୁ କେତୋଟି ରିକ୍ସା ଲଗାଯାଇ ପାରିବ? ଆମେ ଜାଣିଛୁ ଗୋଟିଏ ରିକ୍ସାରେ 1, 2, 3, 3ଟି ଚକ ଥାଏ। ମୋଟ ଆମର ଅଛି 15ଟି ଚକ। ଆମେ କଣ କରିବା? 3, 3, 3, 3, 3, ମୋଟ 5ଟି ରିକ୍ସାରେ ଲଗାଯିବ। ତ 3ଟି ଚକ ଲାଗିଥାଏ ଗୋଟିଏ ରିକ୍ସାରେ, 15ଟି ଚକ ଲାଗିବ ସମାନ 15 ହରଣ 3 ସମାନ 3 ପଞ୍ଚା 15, 5ଟି ରିକ୍ସାରେ ଲାଗିବ। ପ୍ରଶ୍ନ ସଂଖ୍ୟା 10। ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। ଉଦାହରଣ, ଏଇଠି ଅଛି ଆମର 15ଟି ବିନ୍ଦୁ। ଆମେ ତାକୁ 5ରେ ହରଣ କରିବା। 5 3 15, ଉତ୍ତର ହେବ 3। ପ୍ରଶ୍ନ ସଂଖ୍ୟା 10। ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। କ 18 ହରଣ 3 ସମାନ 318 6 ହେବ। ଅର୍ଥାତ୍ 3 ଭାଗ ଆମେ କଲେ, ଗୋଟେ ଭାଗରେ ଆମର 6ଟି ଲେଖାଏଁ ବିନ୍ଦୁ ପଡ଼ିଛି। ଖ 28 ହରଣ 4, 4 ସତା 28, ଭାଗ ଆମର 7। ବର୍ତ୍ତମାନ ଗୋଟିଏ ଭାଗରେ ଆମର 7 7ଟି ପଡ଼ିଛି, ମୋଟ 4 ଭାଗ। ଗ 32 ହରଣ 8, 8 ଚଉ 32, ଉତ୍ତର ହେବ ଆମର 4। ତ ଏଠି ଆମେ 8 ଭାଗ କରିଛୁ, ଗୋଟିଏ ଭାଗରେ 4ଟି ଲେଖାଏଁ ପଡ଼ିଛି। ଏଠି ହେଲା ଘ 35 ହରଣ 7, 7 ପଞ୍ଚା 35, ଆମର ଗୋଟେ ଭାଗରେ 5ଟି ଲେଖାଏଁ ପଡ଼ିଛି। କ୍ରମାନ୍ୱୟରେ ବିୟୋଗ ଦ୍ୱାରା ହରଣ। ଅଣ୍ଡା ଥିଲା 8ଟି, ଗଣିଦେବା। 1, 2, 3, 4, 5, 6, 7, 8। ତ ପ୍ରଥମେ ଛୁଆ ହେଲେ 2ଟି, ଅଣ୍ଡା ରହିଲା କେତୋଟି? ବାହାର କରିବା ଆମେ। 8 ବିୟୋଗ 2 ସମାନ 6, 6ଟି। ବର୍ତ୍ତମାନ ଆମେ ପୁଣି ଛୁଆ ହେଲେ 2ଟି, ଅଣ୍ଡା ରହିଲା କେତୋଟି? ଆମେ 6ରୁ ପୁଣି ଆଉ 2 ବିୟୋଗ କରିବା। 6ରୁ 2 ବିୟୋଗ କଲେ ଆମର ହେଲା 4, ଆଉ ଅଣ୍ଡା ରହିଛି 1, 2, 3, 4, 4ଟି। ପୁଣି ଛୁଆ ହେଲେ 2ଟି, ତାହେଲେ ଅଣ୍ଡା ରହିଲା କେତୋଟି? ଆମେ ପୁଣି 4 ବିୟୋଗ 2 କରିବା, ତ ଆମର ରହିଲା 1, 2, 2ଟି ଅଣ୍ଡା। ପୁଣି ଛୁଆ ହେଲେ 2ଟି, ଅଣ୍ଡା ରହିଲା କେତୋଟି? ତ ଆମର 2 ବିୟୋଗ 2 ସମାନ 0, ଆଉ ଅଣ୍ଡା ରହିଲା ନାହିଁ। ସବୁ କୁକୁଡ଼ା ଛୁଆ 1, 2, 3, 4, 5, 6, 7, 8, 8ଟି ଅଣ୍ଡାରୁ 8ଟି କୁକୁଡ଼ା ଛୁଆ। ଏବେ ଆମେ ପ୍ରଶ୍ନର ଉତ୍ତର କରିବା। କେତୋଟି ଅଣ୍ଡା ଥିଲା? 8ଟି। ପ୍ରତିଥର କେତୋଟି ଅଣ୍ଡାରୁ ଛୁଆ ବାହାରିଲେ? 2ଟି। କେତେ ଥରରେ 8ଟି ଅଣ୍ଡାରୁ ଛୁଆ ହେଲେ? 4 ଥରରେ। ଶେଷରେ ଆଉ କେତୋଟି ଅଣ୍ଡା ରହିଲା? 0। ଏହାକୁ ଆମେ କହିବା 8ଟି ଅଣ୍ଡା ଥିଲା, ପ୍ରତିଥର 2ଟି ଲେଖାଏଁ ଅଣ୍ଡାରୁ ଛୁଆ ବାହାରିଲେ, 4 ଥରରେ ସବୁ ଅଣ୍ଡାରୁ ଛୁଆ ବାହାରିଲେ। ଏହାକୁ ସଂକ୍ଷେପରେ ଲେଖିବା 8 ହରଣ 2 ସମାନ 4।
ସେହିପରି 18ରୁ 3 ଲେଖାଏଁ ବିୟୋଗ କରି ଚାଲ। 18 ବିୟୋଗ 3 ସମାନ 15। 3 ବିୟୋଗ ହେଲା 1 ଥର। 15 ବିୟୋଗ 3 ସମାନ 12। 3 ବିୟୋଗ ହେଲା ପୁଣି ଥରେ। 12 ବିୟୋଗ 3 ସମାନ 9। 3 ବିୟୋଗ ହେଲା ପୁଣି ଗୋଟିଏ ଥର। 9 ବିୟୋଗ 3 ସମାନ 6। 3 ବିୟୋଗ ହେଲା ପୁଣି ଗୋଟିଏ ଥର। 6 ବିୟୋଗ 3 ସମାନ 3। 3 ବିୟୋଗ ହେଲା ଏକ ଥର। 3 ବିୟୋଗ 3 ସମାନ 0। 3 ବିୟୋଗ ହେଲା ଏକ ଥର। ଏହିପରି କେତେ ଥର ହେଇଛି ଗଣିବା। 1, 2, 3, 4, 5, 6। ମୋଟ ବିୟୋଗ ହେଲା 6 ଥର। ଏହାକୁ ହରଣ କ୍ରିୟାରେ କିପରି ଲେଖା ହେବ? 18 ହରଣ 3 ସମାନ 6, ଏହିପରି ଲେଖାଯାଏ। ଅଭ୍ୟାସ ପ୍ରଶ୍ନ ସଂଖ୍ୟା 1, କେତେ ଥର ଯାଇପାରିବ ଦେଖ ଓ ପୂରଣ କର। ମନେ ରଖିବା, ଗୋଟିଏ ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାର କ୍ରମିକ ବିୟୋଗକୁ ହରଣ କୁହାଯାଏ। ଏଇଠି ଆମେ କ୍ରମିକ ବିୟୋଗ କରିବା ଏବଂ ସଂକ୍ଷେପରେ ହରଣକୁ ଲେଖିବା। 12ରୁ 4, ଏଠି ଆମର 12ରୁ 4 ବିୟୋଗ ହେଲେ ଆମେ ପାଇଲେ 8। ଏଟା ପ୍ରଥମ ଥର ବିୟୋଗ କଲେ। 8ରୁ 4 ବିୟୋଗ କଲେ 4, ଏଟା ଦ୍ୱିତୀୟ ଥର ବିୟୋଗ କଲେ। 4ରୁ 4 ବିୟୋଗ ହେଲେ 0, ଏଟା ତୃତୀୟ ଥର ବିୟୋଗ କଲେ। ମୋଟ ହେଲା 3 ଥର। ତ ଆମେ କହିବା 12 ହରଣ 4 ସମାନ 3। 18ରୁ 6 ବିୟୋଗ କଲେ ଆମେ ପାଇବା 18 ବିୟୋଗ 6 ସମାନ 12। ଏଟା ହେଲା ପ୍ରଥମ ଥର ବିୟୋଗ କଲେ। 12ରୁ 6 ବିୟୋଗ କଲେ ଆମେ ପାଇଲେ 6, ଏଟା ଆମେ ଦ୍ୱିତୀୟ ଥର ବିୟୋଗ କଲେ। 6ରୁ 6 ବିୟୋଗ କଲେ ପାଇଲେ 0, ଏଟା ହେଲା ତୃତୀୟ ଥର ବିୟୋଗ କଲେ। ତ 18 ହରଣ 6 ସମାନ 3। 28ରୁ 7 ବିୟୋଗ କରିବା। 28 ବିୟୋଗ 7 ସମାନ 21, ଏଟା ପ୍ରଥମ ଥର ବିୟୋଗ କଲେ। 21ରୁ 7 ବିୟୋଗ କଲେ 14, ଏଟା ଦ୍ୱିତୀୟ ଥର ବିୟୋଗ କଲେ। 14ରୁ 7 ବିୟୋଗ କଲେ 7, ଏଟା ତୃତୀୟ ଥର ବିୟୋଗ କଲେ। 7ରୁ 7 ବିୟୋଗ କଲେ 0, ଏଟା ଚତୁର୍ଥ ଥର ବିୟୋଗ କଲେ। ସଂକ୍ଷେପରେ ଲେଖିବା 28 ହରଣ 7 ସମାନ 4। 35ରୁ 5 ବିୟୋଗ କରିବା। 35 ବିୟୋଗ 5 ସମାନ 30, ପ୍ରଥମ ଥର ବିୟୋଗ କଲେ। 30 ବିୟୋଗ 5 ସମାନ 25, ଦ୍ୱିତୀୟ ଥର ବିୟୋଗ କଲେ। 25 ବିୟୋଗ 5 ସମାନ 20, ତୃତୀୟ ଥର ବିୟୋଗ କଲେ। 20 ବିୟୋଗ 5 ସମାନ 15, ଚତୁର୍ଥ ଥର ଆମେ ବିୟୋଗ କଲେ। 15 ବିୟୋଗ 5 ସମାନ 10, ପଞ୍ଚମ ଥର ବିୟୋଗ କଲେ। 10 ବିୟୋଗ 5 ସମାନ 5, ଷଷ୍ଠ ଥର ବିୟୋଗ କଲେ। 5 ବିୟୋଗ 5 ସମାନ 0, ସପ୍ତମ ଥର ବିୟୋଗ କଲେ। ତ 35 ହରଣ 5 ସମାନ 7 ଆମେ ସଂକ୍ଷେପରେ ଲେଖିବା। ସେହିପରି 32ରୁ 8 ବିୟୋଗ କରିବା। 32 ବିୟୋଗ 8 ସମାନ 24, ଏଟା ପ୍ରଥମ ଥର ବିୟୋଗ କଲେ। 24 ବିୟୋଗ 8 ସମାନ 16, ଏଟା ଦ୍ୱିତୀୟ ଥର ଆମେ ବିୟୋଗ କଲେ। 16 ବିୟୋଗ 8 ସମାନ 8, ଏଟା ତୃତୀୟ ଥର ବିୟୋଗ କଲେ। 8 ବିୟୋଗ 8 ସମାନ 0, ଏଟା ଚତୁର୍ଥ ଥର ବିୟୋଗ କଲେ। ସଂକ୍ଷେପରେ ଆମେ ଲେଖିବା 32 ହରଣ 8 ସମାନ 4। ପ୍ରଶ୍ନ ସଂଖ୍ୟା 2, ସୂଚନା ଅନୁଯାୟୀ ବସ୍ତୁ ଗୁଡ଼ିକରେ ଗୋଲ ବୁଲାଅ, ଖାଲି ଘର ପୂରଣ କର। ବସ୍ତୁ, ସୂଚନା, ଭାଗ ସଂଖ୍ୟା, ହରଣ ପ୍ରକ୍ରିୟା। ଆମର ଏଇଠି ମୋଟ 21ଟି ମଗ୍ ଅଛି। ଗୋଟିଏ ଧାଡ଼ିରେ ଆମର 7ଟି ମଗ୍ ଅଛି। ଗଣିଦେବା, 1, 2, 3, 4, 5, 6, 7। ତ ଗୋଟିଏ ଭାଗରେ ଆମର 7ଟି ମଗ୍ ପଡ଼ିଲା। ଭାଗ ସଂଖ୍ୟା ଆମର 1, 2, 3, ଭାଗ ସଂଖ୍ୟା ଲେଖିବା 3। 21 ହରଣ 3 ସମାନ 7। ଏଟା ହରଣ ପ୍ରକ୍ରିୟାରେ ଲେଖିଲେ। ବର୍ତ୍ତମାନ ହେଲା ଆମର ଚାମଚ। ଚାମଚ ଅଛି ଆମର 24ଟି। ପ୍ରତ୍ୟେକ ଧାଡ଼ିରେ ଅଛି ଆମର 6ଟି ଚାମଚ। ଗଣିବା, 1, 2, 3, 4, 5, 6। ଗୋଟିଏ ଭାଗରେ 6ଟି ଚାମଚ। ତ ମୋଟ ଆମର ଭାଗ ସଂଖ୍ୟା ହେଲା 1, 2, 3, 4। ଭାଗ ସଂଖ୍ୟା ହେଲା ଆମର 4। ହରଣ ପ୍ରକ୍ରିୟାରେ ଲେଖିବା 24 ହରଣ 4 ସମାନ 6।
ସେହିପରି ଆମର ମୋଟ 24ଟି ବଲ୍ବ ଅଛି। ତ ଆମେ କ'ଣ କରିବା? ଗୋଟିଏ ଭାଗରେ ଆମର 4ଟି ବଲ୍ବ ଅଛି, 1, 2, 3, 4। ମୋଟ ଆମର ଭାଗ ସଂଖ୍ୟା ହେଲା 6। 24 ହରଣ 6 ସମାନ 4। ପ୍ରଶ୍ନ ସଂଖ୍ୟା 3, ପ୍ରତ୍ୟେକ ଧାଡ଼ିର ଗୁଣନକୁ କିପରି ଭାଗକ୍ରିୟାରେ ପ୍ରକାଶ କରାଯିବ ଲେଖ। 5 ଗୁଣନ 4, 5 ଚଉ 20। ଆମେ ଭାଗକ୍ରିୟାରେ ପ୍ରକାଶ କରିବା। 20 ହରଣ 4 ସମାନ 5 ବା 20 ହରଣ 5 ସମାନ 4। 6 ଅଷ୍ଟା 48, 6 ଗୁଣନ 8 ସମାନ 48 ଅଛି। ୟାକୁ ଆମେ ଭାଗକ୍ରିୟାରେ ପ୍ରକାଶ କରିବା। 48 ହରଣ 8 ସମାନ 6 ବା 48 ହରଣ 6 ସମାନ 8। 7 ଗୁଣନ 5, 7 ପଞ୍ଚା 35। ଏବେ ଆମେ 35 ହରଣ 7 ସମାନ 5 ଭାଗକ୍ରିୟାରେ ପ୍ରକାଶ କଲୁ, କିମ୍ବା 35 ହରଣ 5 ସମାନ 7। 8 ଗୁଣନ 3, 8 ତିରି 24। ତାକୁ ଆମେ ଭାଗକ୍ରିୟାରେ ପ୍ରକାଶ କରିବା। 24 ହରଣ 8 ସମାନ 3 ବା 24 ହରଣ 3 ସମାନ 8। 9 ଗୁଣନ 6, 954। ତାକୁ ଆମେ ଭାଗକ୍ରିୟାରେ ପ୍ରକାଶ କରିବା। 54 ହରଣ 9 ସମାନ 6 ବା 54 ହରଣ 6 ସମାନ 9। ପ୍ରଶ୍ନ ସଂଖ୍ୟା 4, ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। 40 ହରଣ 5 ସମାନ 8। ତ ଆମେ ପାଞ୍ଚଟି ପାଞ୍ଚଟି କରି 8ଟି ଜାଗାରେ ସଜେଇଛୁ। ଖ, 63 ହରଣ 7 ସମାନ 9। ଆମେ 7ଟି ଲେଖାଏଁ ସ୍ତମ୍ଭରେ ରଖି ସଜେଇଛୁ। ଗ, 48 ହରଣ 6। ଆମେ 6ଟି ଲେଖାଏଁ କରି 48 ହରଣ 6 ସମାନ 8। ଆମେ 6ଟି ଲେଖାଏଁ କରି 8ଟି ଜାଗାରେ ବିନ୍ଦୁକୁ ସଜେଇଛୁ। ଘ, 27 ହରଣ 9 ସମାନ 3। ଏଠି 3ଟି କରି 9ଟି ଜାଗାରେ ଆମେ ସଜେଇଛୁ। 72 ହରଣ 8 ସମାନ 9। ଆମେ ଏଠି 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 9, 8 ଲେଖାଏଁ କରି 9ଟି ସଜେଇଛୁ। ପ୍ରଶ୍ନ ସଂଖ୍ୟା 5, ଗୁଣନ ଖନ୍ଦା ମନେ ପକାଇ ଶୂନ୍ୟସ୍ଥାନ ପୂରଣ କର। 8 ହରଣ 2, 2 ଚଉ 8, ଉତ୍ତର ହେବ ଆମର 4। 12 ହରଣ 3, 3 ଚଉ 12, ଆମର ଚଉ ମାନେ 4 ହେବ ଆମର ଭାଗଫଳ। 35 ହରଣ 5, 5 ସତା 35, 7 ହେବ ଆମର ଭାଗଫଳ। 30 ହରଣ 6, 6 ପଞ୍ଚା 30, 5 ହେବ ଆମର ଭାଗଫଳ। 35 ହରଣ 7, 7 ପଞ୍ଚା 35, ତ ଆମର ହେବ ଭାଗଫଳ 5। 45 ହରଣ 9, 9 ପଞ୍ଚା 45, ତ ଆମର 5 ହେବ ଆମର ଭାଗଫଳ। 40 ହରଣ 8, 8 ପଞ୍ଚା 40, ତ 5 ହେବ ଆମର ଭାଗଫଳ। 24 ହରଣ 4, 4 124, 6 ହେବ ଆମର ଭାଗଫଳ। ପ୍ରଶ୍ନ ସଂଖ୍ୟା 6, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ କେତେ ଥର ବିୟୋଗ କରାଯାଇ ପାରିବ କହ ଏବଂ ଏହାକୁ ହରଣ ପ୍ରକ୍ରିୟାରେ ପ୍ରକାଶ କର। କ, 28ରୁ 7, ଖ, 35ରୁ 5, ଗ, 42ରୁ 6, ଘ, 56ରୁ 8, ଙ, 72ରୁ 9। 28ରୁ 7 ଆମେ ହରଣ କରିବା। 28 ଭାଜ୍ୟରେ ରହିବ, ଭାଜକରେ 7, 7 ଚଉ 28, ତ ଭାଗଫଳ ହେଲା ଆମର 4। ତ ଆମେ କହିବା 28ରୁ 7 ସମାନ 4 ଥର। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ଆମେ 4 ଥର ବିୟୋଗ କରିପାରିବା ଏଠି। ଖ, 35ରୁ 5 ଆମେ ହରଣ କରିବା। ପ୍ରଥମେ 35 ଭାଜ୍ୟ ଘରେ ରହିଲା, 5 ଭାଜକ ଘରେ ରହିଲା, 5 ସତା 35, ତ ଆମର ହେଲା ଭାଗଫଳ 7। ତ ଆମେ କହିବା ଯେ ଏଇ ବଡ଼ ସଂଖ୍ୟା 35ରୁ 5 ଆମେ 7 ଥର ବିୟୋଗ କରିପାରିବା। ଗ, 42ରୁ 6। ପ୍ରଥମେ ଆମେ 42କୁ 6 ଦ୍ୱାରା ଭାଗ କରିବା। 6 ସତା 42, ତ ଭାଗଫଳ ହେଲା 7। ତ 42 ସଂଖ୍ୟାରୁ 6 ଆମେ 7 ଥର ବିୟୋଗ କରିପାରିବା। ଘ, 56ରୁ 8। ପ୍ରଥମେ ଆମେ 56କୁ 8 ଦ୍ୱାରା ଭାଗ କରିବା। 8 ସତା 56, ତ 56କୁ ଆମେ 7 ଥର ବିୟୋଗ କରିପାରିବା 8 ଦ୍ୱାରା। ଖ, 72ରୁ 9, ଅର୍ଥାତ୍ 72କୁ ଆମେ 9 ଦ୍ୱାରା ଭାଗ କରିବା। 9 9 ଅଷ୍ଟା 72, ତ 72ରୁ ଆମେ 9କୁ 8 ଥର ବିୟୋଗ କରିପାରିବା। ପ୍ରଶ୍ନ ସଂଖ୍ୟା 7, ଶୂନ୍ୟସ୍ଥାନ ପୂରଣ କର। କ, 81 ହରଣ 9 ସମାନ 9 ନୂଆ 81, ଭାଗଫଳ ହେବ ଆମର 9, ଉତ୍ତର ହେବ 9। ଖ, 49 ହରଣ 7, 7 ସତା 49, ଭାଗଫଳ ହେବ ଆମର 7। ଗ, 70 ହରଣ 10, 10 ସତା 70, ସତା 7 ହେବ ଆମର ଭାଗଫଳ। ଘ, 230 ହରଣ 10। ଆସ ଆମେ 230କୁ 10 ଦ୍ୱାରା ଭାଗ କରିବା। ପ୍ରଥମେ ଆମେ ଲେଖିଲେ ଭାଜ୍ୟ ଘରେ 230, ଭାଜକ ଘରେ 10, 10 ଦୁଣେ 20, 3ରୁ 0 ଗଲେ 3, ଏପଟେ ଶୂନଟା ଓହ୍ଲେଇ ଦେବା, 30 ହେଲା। 10 ତିରି 30, ଭାଗଶେଷ 0, ଆମର ଭାଗଫଳ ମିଳିଲା 23। ତ 230କୁ 10 ଦ୍ୱାରା ଭାଗ କଲେ ଆମେ ପାଇବା 23। ସେହିପରି 210 ହରଣ 10 ଦେଖିବା। ଭାଜ୍ୟ ଘରେ ଆମେ ଲେଖିଲେ 210, ଭାଜକ ହେଲା 10, 10 ଦୁଣେ 20, ଏପଟେ ଆମେ 1ରୁ 0 ଗଲେ 1, ଏପଟେ ଶୂନଟା ଓହ୍ଲେଇ ଦେବା, 10, 10 ଏକେ 10, 10ରୁ 10 ଗଲେ 0, ଭାଗଶେଷ 0, ଭାଗଫଳ ହେଲା 21। ତ 210କୁ 10 ଦ୍ୱାରା ଭାଗ କଲେ ଆମେ 21 ପାଇବା। ପ୍ରଶ୍ନ ସଂଖ୍ୟା 8, ପ୍ରତିଥର 10 ଲେଖାଏଁ ବିୟୋଗ କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କର। 30 ହରଣ 10 ସମାନ, ବର୍ତ୍ତମାନ ଆମେ 30କୁ ବିୟୋଗ କରି କରି ଯିବା। 30 ବିୟୋଗ 10 ସମାନ ପାଇଲେ 20, ଏଟା ପ୍ରଥମ ଥର ବିୟୋଗ କଲେ। 20 ବିୟୋଗ 10 ସମାନ 10, ଦ୍ୱିତୀୟ ଥର ବିୟୋଗ କଲେ। 10 ବିୟୋଗ 10 ସମାନ 0, ଆମେ 3 ଥର ବିୟୋଗ କଲେ ତ ଭାଗଫଳ ଆମର 3 ହେବା କଥା। 30 ହରଣ 10 ସମାନ 3। ପ୍ରଶ୍ନ ସଂଖ୍ୟା 8, ପ୍ରତିଥର 10 ଲେଖାଏଁ ବିୟୋଗ କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କର। 50 ହରଣ 10, 10 ପଞ୍ଚା 50, 5 ଥର ହେବା କଥା। ଦେଖିବା ଆମେ 50ରୁ ଆମେ 10 ବିୟୋଗ କରି କରି ଯିବା, କେତେ ଥର ହେଉଛି, ଭାଗଫଳ ଆମର ସେତିକି ହେବ। 50 ବିୟୋଗ 10 ସମାନ 40 ପ୍ରଥମ ଥର, 40 ବିୟୋଗ 10 ସମାନ 30 ଦ୍ୱିତୀୟ ଥର, 30 ବିୟୋଗ 10 ସମାନ 20 ତୃତୀୟ ଥର, 20 ବିୟୋଗ 10 ସମାନ 10 ଚତୁର୍ଥ ଥର, 10 ବିୟୋଗ 10 ସମାନ 0 ପଞ୍ଚମ ଥର। ଅର୍ଥାତ୍ 50 ହରଣ 10 ସମାନ 5। ପ୍ରଶ୍ନ ସଂଖ୍ୟା 8, ପ୍ରତିଥର 10 ଲେଖାଏଁ ବିୟୋଗ କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କରିବା। 70 ହରଣ 10, ଆମେ 70କୁ 10 10 ଦ୍ୱାରା ବିୟୋଗ କରି କରି ଯିବା। 70 ବିୟୋଗ 10 ସମାନ 60 ପ୍ରଥମ ଥର, 60 ବିୟୋଗ 10 ସମାନ 50 ଦ୍ୱିତୀୟ ଥର, 50 ବିୟୋଗ 10 ସମାନ 40 ତୃତୀୟ ଥର, 40 ବିୟୋଗ 10 ସମାନ 30, 30 ବିୟୋଗ 10 ସମାନ 20। 20 ବିୟୋଗ 10 ସମାନ 10। 10 ବିୟୋଗ 10 ସମାନ 0। ଏହିପରି ଆମେ 7 ଥର ବିୟୋଗ କରିଛୁ। ଭାଗଫଳ ହେବ ଆମର 7। 90 ହରଣ 10। ଆମେ 90ରୁ 10 10 କରି ବିୟୋଗ କରି କରି ଯିବା। 90 ବିୟୋଗ 10 ସମାନ 80। 80 ବିୟୋଗ 10 ସମାନ 70। 70 ବିୟୋଗ 10 ସମାନ 60। 60 ବିୟୋଗ 10 ସମାନ 50। 50 ବିୟୋଗ 10 ସମାନ 40। 40 ବିୟୋଗ 10 ସମାନ 30। 30 ବିୟୋଗ 10 ସମାନ 20। 20 ବିୟୋଗ 10 ସମାନ 10। 10 ବିୟୋଗ 10 ସମାନ 0। ଆମେ କେତେ ଥର ବିୟୋଗ କରିଛୁ? 1, 2, 3, 4, 5, 6, 7, 8, 9। ବର୍ତ୍ତମାନ 90କୁ ଆମେ 9 ଥର ବିୟୋଗ କରିଛୁ। ଏଣୁ 90 ହରଣ 10 ସମାନ 9 ହେବ ଭାଗଫଳ। 110 ହରଣ 10। ଆମେ ଭାଗଫଳ ନିର୍ଣ୍ଣୟ କରିବା। 110ରୁ ଆମେ 10 10 ବିୟୋଗ କରି କରି ଯିବା। 110 ବିୟୋଗ 10 ସମାନ 100। 100 ବିୟୋଗ 10 ସମାନ 90। 90 ବିୟୋଗ 10 ସମାନ 80। 80 ବିୟୋଗ 10 ସମାନ 70। 70 ବିୟୋଗ 10 ସମାନ 60। 60 ବିୟୋଗ 10 ସମାନ 50। 50 ବିୟୋଗ 10 ସମାନ 40। 40 ବିୟୋଗ 10 ସମାନ 30। 30 ବିୟୋଗ 10 ସମାନ 20। 20 ବିୟୋଗ 10 ସମାନ 10। 10 ବିୟୋଗ 10 ସମାନ 0। ଆମେ କେତେ ଥର ବିୟୋଗ କରିଛୁ ଦେଖିବା। 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଆମର ଭାଗଫଳ ହେବ 11। 110 ହରଣ 10 ସମାନ 11। 140 ହରଣ 10 ସମାନ ଭାଗଫଳ କେତେ ହେବ ନିର୍ଣ୍ଣୟ କରିବା। 140 ବିୟୋଗ 10 ସମାନ 130। 130 ବିୟୋଗ 10 ସମାନ 120। 120 ବିୟୋଗ 10 ସମାନ 110। 110 ବିୟୋଗ 10 ସମାନ 100। 100 ବିୟୋଗ 10 ସମାନ 90। 90 ବିୟୋଗ 10 ସମାନ 80। 80 ବିୟୋଗ 10 ସମାନ 70। 70 ବିୟୋଗ 10 ସମାନ 60। 60 ବିୟୋଗ 10 ସମାନ 50। 50 ବିୟୋଗ 10 ସମାନ 40। 40 ବିୟୋଗ 10 ସମାନ 30। 30 ବିୟୋଗ 10 ସମାନ 20। 20 ବିୟୋଗ 10 ସମାନ 10। 10 ବିୟୋଗ 10 ସମାନ 0। ଆମେ କେତେ ଥର 10 ବିୟୋଗ କରିଛେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ଭାଗଫଳ ହେବ ଆମର 14। 140 ହରଣ 10 ସମାନ 14। 200 ହରଣ 10 ସମାନ, ବର୍ତ୍ତମାନ ଆମେ ବିୟୋଗ କରି ନିର୍ଣ୍ଣୟ କରିବା। 200 ବିୟୋଗ 10 ସମାନ 190। 190 ବିୟୋଗ 10 ସମାନ 180। 180 ବିୟୋଗ 10 ସମାନ 170। 170 ବିୟୋଗ 10 ସମାନ 160। 160 ବିୟୋଗ 10 ସମାନ 150। 150 ବିୟୋଗ 10 ସମାନ 140। 140 ବିୟୋଗ 10 ସମାନ 130। 130 ବିୟୋଗ 10 ସମାନ 120। 120 ବିୟୋଗ 10 ସମାନ 110। 110 ବିୟୋଗ 10 ସମାନ 100। 100 ବିୟୋଗ 10 ସମାନ 90। 90 ବିୟୋଗ 10 ସମାନ 80। 80 ବିୟୋଗ 10 ସମାନ 70। 70 ବିୟୋଗ 10 ସମାନ 60। 60 ବିୟୋଗ 10 ସମାନ 50। 50 ବିୟୋଗ 10 ସମାନ 40। 40 ବିୟୋଗ 10 ସମାନ 30। 30 ବିୟୋଗ 10 ସମାନ 20। 20 ବିୟୋଗ 10 ସମାନ 10। 10 ବିୟୋଗ 10 ସମାନ 0। ଏବେ ଆମେ ଦେଖିବା କେତେ ଥର 10 ବିୟୋଗ କରିଛୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଆମର ଭାଗଫଳ ହେବ 20। 200 ହରଣ 10 ସମାନ 20। 180 ହରଣ 10। ଆମେ 10 10 ବିୟୋଗ କରିକି ଯିବା ଏବଂ ଭାଗଫଳ ନିର୍ଣ୍ଣୟ କରିବା। 180 ବିୟୋଗ 10 ସମାନ 170। 170 ବିୟୋଗ 10 ସମାନ 160। 160 ବିୟୋଗ 10 ସମାନ 150। 150 ବିୟୋଗ 10 ସମାନ 140। 140 ବିୟୋଗ 10 ସମାନ 130। 130 ବିୟୋଗ 10 ସମାନ 120। 120 ବିୟୋଗ 10 ସମାନ 110। 110 ବିୟୋଗ 10 ସମାନ 100। 100 ବିୟୋଗ 10 ସମାନ 90। 90 ବିୟୋଗ 10 ସମାନ 80। 80 ବିୟୋଗ 10 ସମାନ 70। 70 ବିୟୋଗ 10 ସମାନ 60। 60 ବିୟୋଗ 10 ସମାନ 50। 50 ବିୟୋଗ 10 ସମାନ 40। 40 ବିୟୋଗ 10 ସମାନ 30। 30 ବିୟୋଗ 10 ସମାନ 20। 20 ବିୟୋଗ 10 ସମାନ 10। 10 ବିୟୋଗ 10 ସମାନ 0। ଆମେ 180ରୁ କେତେ ଥର 10 ବିୟୋଗ କରିଛେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଅତଏବ ଭାଗଫଳ ହେବ 18। 180 ହରଣ 10 ସମାନ 18। କ, ଏଠାରେ ଭାଜ୍ୟ ଓ ଭାଗଫଳ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? ଏଇ ଯୋଉ ଗଣିତ ଗୁଡ଼ା କଲୁ ଆମେ, ଭାଜ୍ୟ ଓ ଭାଗଫଳ ମଧ୍ୟରେ ସମ୍ପର୍କ ଦେଖିଲୁ ଯେ ଏଠାରେ ଭାଜ୍ୟରୁ ଶୂନଟି ଉଠିଗଲେ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ସହିତ ସମାନ। ଯେମିତିକି ଆମର 30 ହରଣ 10 ଆମର 3। ଖ, ଏଥିରୁ ଆମେ କ'ଣ ଜାଣିଲେ? ଏକକ ଘରେ ଶୂନ ଥିବା କୌଣସି ସଂଖ୍ୟାକୁ 10ରେ ହରିଲେ ସେଇ ସଂଖ୍ୟାର ଏକକ ସ୍ଥାନରେ ଥିବା ଶୂନ ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ହୋଇଯାଏ। ମନେ ରଖିବା, ଏକକ ଘରେ ଶୂନ ଥିବା କୌଣସି ସଂଖ୍ୟାକୁ 10ରେ ହରିଲେ ସେଇ ସଂଖ୍ୟାର ଏକକ ସ୍ଥାନରେ ଥିବା ଶୂନ ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ହୋଇଯାଏ। ପ୍ରଶ୍ନ ସଂଖ୍ୟା 9 କ, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36। ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? 36 ହରଣ 4 କରିବା, 4 ନୂଆ 36 ଅର୍ଥାତ୍ 9, ଭାଗଫଳ 9। ଅତଏବ 9ଟି ଧାଡ଼ିରେ ସବୁ ପିଲା ବସିବେ। ଖ, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା। ମଦନ ପାଖରେ 25 ଟଙ୍କା ଅଛି। ସେ କେତୋଟି ବିସ୍କୁଟ ପ୍ୟାକେଟ କିଣିବ? 25 ହରଣ 5, 5 ପଞ୍ଚେ 25, ତ 5 ହେଲା ଆମର ଭାଗଫଳ। ଅତଏବ ସେ 5ଟି ବିସ୍କୁଟ ପ୍ୟାକେଟ କିଣିବ। ଗ, 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇ ପାରିବ? 27 ହରଣ 3, 3 ନୂଆ 27, 9 ହେଉଛି ଭାଗଫଳ। ଅତଏବ 9 ଖଣ୍ଡ ଦଉଡ଼ି କଟାଯାଇ ପାରିବ। ଘ, 72ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଇଲା। ପ୍ରତି ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ କେତୋଟି ଧାଡ଼ି ହେବ? 72 ହରଣ 8, 8 ନୂଆ 72, 9। ଅତଏବ ପ୍ରତି ଧାଡ଼ିରେ 8ଟି ଚାରା ଲଗାଇଲେ 9ଟି ଧାଡ଼ି ହେବ। ଉତ୍ତର,